ଭାରତରୁ ମିଳିଛି ଅଶୁଭ ମାଛ, ଯେଉଁ ମାଛକୁ ଦେଖିଲେ ମାଡ଼ି ଆସେ ପ୍ରଳୟ। ମାଛ ଆସିଲା ମାତ୍ରେ ପିଛା ଛାଡ଼େନି ବିପଦ। ଆଜ୍ଞା ହଁ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସମୁଦ୍ର ଗର୍ଭରେ ଏମିତି ଅନେକ ରହସ୍ୟମୟ ଜୀବ ବାସ କରନ୍ତି, ଯାହା ବିଷୟରେ ମଣିଷ ଖୁବ୍ କମ୍ ଜାଣେ। ସେଭଳି ଏକ ରହସ୍ୟମୟ ସାମୁଦ୍ରିକ ମାଛ ହେଲା ଓର୍ ଫିସ୍, ଯାହାକୁ ଡୁମସେଡ୍ ଫିସ୍ ବା ପ୍ରଳୟର ମାଛ କୁହାଯାଏ। ଏହି ମାଛ ଅତି ଦୁର୍ଲଭ ଅଟେ ଏବଂ ଖୁବ୍ କ୍ୱଚିତ୍ ଏହା ସମୁଦ୍ରରେ ନଜର ଆସିଥାଏ। ତେବେ ପୂର୍ବରୁ ଯେଉଁଠି ଏହି ମାଛ ଦେଖାଯାଇଛି, ସେଠାରେ ବଡ଼ ପ୍ରଳୟ ଆସିଛି। ତେଣୁ ଏହି ମାଛକୁ ପ୍ରଳୟର ମାଛ କୁହନ୍ତି। ନିକଟରେ ତାମିଲନାଡୁ ସମୁଦ୍ର ତଟରେ କିଛି ମତ୍ସ୍ୟଜୀବୀଙ୍କ ଜାଲରେ ଏହି ଡୁମସେଡ୍ ମାଛ ପଡ଼ିଛି। ଏହି ମାଛଟିର ଲମ୍ବ ପ୍ରାୟ 30 ଫୁଟ, ରଙ୍ଗ ଦେଖିବାକୁ ରୂପା ଭଳି ଚକଚକ୍ ଏବଂ ଏହାର ଶରୀର ତରଙ୍ଗାୟିତ ଆକୃତିର। ଏହା ସାଧାରଣତଃ ସମୁଦ୍ରର 200ରୁ 1000 ଫୁଟ ଗଭୀରରେ ରହେ। ତେଣୁ ଏହି ମାଛକୁ ଦେଖିବା କେବଳ ଦୁର୍ଲଭ ନୁହେଁ, ବରଂ ଆଶ୍ଚର୍ଯ୍ୟଜନକ ମଧ୍ୟ। ଭାଇରାଲ କ୍ଲିପ୍ରେ କିଛି ମତ୍ସ୍ୟଜୀବୀ ମିଶି ବୋଟ୍ରେ ମାଛଟିକୁ ଉଠାଉଥିବାର ଦେଖାଯାଉଛି। ଏହି ଓର୍ ଫିସ୍ ବା ପ୍ରଳୟ ମାଛକୁ ନେଇ ଏକ ଲୋକଙ୍କର ବିଶ୍ୱାସ ରହିଛି କି ଏହି ମାଛକୁ ଦେଖିବା ଅର୍ଥ 2011ରେ ଜାପାନରେ ଏ ସମ୍ପର୍କିତ ଏକ ବହୁଚର୍ଚ୍ଚିତ ଘଟଣା ଘଟିଥିଲା। ସେତେବେଳେ ଜାପାନରେ ଭୟଙ୍କର ଭୂକମ୍ପ ଓ ସୁନାମି ଆସିବା ପୂର୍ବରୁ ସମୁଦ୍ର ତଟରେ କିଛି ମଲା ଓର୍ ଫିସ୍ ମିଳିଥିଲେ। ଏହା ପରଠୁ ଓର୍ ଫିସ୍କୁ ନେଇ ଲୋକବିଶ୍ୱାସ ଆହୁରି ମଜବୁତ ହୋଇଯାଇଥିଲା। ଜାପାନରେ ବିଶ୍ୱାସ କରାଯାଏ ଯେ ଓର୍ ଫିସ୍ ସମୁଦ୍ର ଗଭୀରରୁ ଉପରକୁ ଆସିବା ଅର୍ଥ ସମୁଦ୍ର ଗର୍ଭରେ କିଛି ବଡ଼ ହଲଚଲ ହେଉଛି। ସେଠି ଏହି ମାଛକୁ ପ୍ରାକୃତିକ ଚେତାବନୀ ଭାବେ ଦେଖାଯାଏ। ତେବେ କେବଳ ଜାପାନ ନୁହେଁ, ମେକ୍ସିକୋରେ ମଧ୍ୟ ଓରଫିସ୍ ଦେଖାଯିବାର କିଛି ଦିନ ପରେ ଭୂକମ୍ପ ଆସିଥିଲା। ଏହି କାରଣରୁ ମାଛର ନାମ ଡୁମସେଡ୍ ଫିସ୍ ବା ପ୍ରଳୟର ମାଛ ରଖାଯାଇଥିଲା। ଏବେ ଏହି ମାଛ ଆମ ଦେଶର ତାମିଲନାଡୁରେ ମିଳିବା ପରେ ଲୋକଙ୍କ ମନରେ ଡର ପଶିଛି। କ'ଣ ଏହି ମାଛ ସତରେ କୌଣସି ବଡ଼ ବିପଦର ସଂକେତ? ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।